ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ତେଜିଲା ସ୍ୱାଧିକାର ଭଙ୍ଗ ରାଜନୀତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ବି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଆଜି ବିଧାନସଭା ଶୂନ୍ୟକାଳରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ଘୋଷଣା କରିଥିଲେ। ତେବେ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଗୃହ ଭିତରେ ମନ୍ତ୍ରୀ 2 ଦିନ ପରେ ଘୋଷଣା କରିବାକୁ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଣିଛି ସ୍ୱାଧିକାର ଭଙ୍ଗ ନୋଟିସ୍। କାହିଁକି କଂଗ୍ରେସ ଆଣିଲା ସ୍ୱାଧିକାର ଭଙ୍ଗ ନୋଟିସ୍? ଗତ 26 ତାରିଖରେ ବିଧାନସଭା ଚାଲିଥିବା ବେଳେ ଅଗ୍ନିବୀରଙ୍କ ପାଇଁ ଚାକିରିରେ 10% ସଂରକ୍ଷଣ ଏବଂ 5 ବର୍ଷ ବୟସ କୋହଳ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବାହାରେ ଘୋଷଣା କରିଥିଲେ। ବିଧାନସଭା ନିୟମ ଅନୁସାରେ ଗୃହ ଚାଲିଥିବା ବେଳେ କୌଣସି ନୀତିଗତ ନିଷ୍ପତ୍ତି ଗୃହ ବାହାରେ ଘୋଷଣା କରାଯାଇ ପାରିବ ନାହିଁ। ପ୍ରଥମେ ଏହାକୁ ଗୃହରେ ଆଗତ କରିବା ଆବଶ୍ୟକତା ଥିଲା। ହେଲେ ମୁଖ୍ୟମନ୍ତ୍ରୀ ଏହି ନିୟମ ଭାଙ୍ଗିଥିବା ଦର୍ଶାଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଗୃହ ବାହାରେ କରିଥିବା ଘୋଷଣାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ 2 ଦିନ ପରେ ଗୃହ ଭିତରେ ଘୋଷଣା କରିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ କରିବାକୁ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ ତାରା। ବିଜେପି ଆଣିଲା କାଉଣ୍ଟର ନୋଟିସ୍। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ତ ସେପଟେ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବିଧାନସଭାକୁ ଆସିବା ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ନେଇ ପ୍ରକାଶ ପାଇଥିଲା। ଏହା ସଂସଦୀୟ ନିୟମର ଉଲ୍ଲଂଘନ, ତେଣୁ ନୋଟିସ୍ ଆଣିଥିବା ଇରାଶିଷ କହିଛନ୍ତି। ଗୃହ ଭିତରେ କ'ଣ ଘଟିବାକୁ ଯାଉଛି, ବାଚସ୍ପତିଙ୍କ ବିନା ଅନୁମତିରେ ଏନେଇ ପ୍ରକାଶ କରିବା ସ୍ୱାଧିକାର ଭଙ୍ଗ ପରିସର ଭିତରକୁ ଆସୁଛି ବୋଲି ଇରାଶିଷ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି। ଓଡ଼ିଶା ବିଧାନସଭା ରୁଲ୍ସ ଓ ପ୍ରୋସିଡିଓର ବହିରେ ଏନେଇ ଉଲ୍ଲେଖ ରହିଥିବା ଇରାଶିଷ କହିଛନ୍ତି। ଗୃହକୁ ବିଶ୍ୱାସକୁ ନେଲେନି ମୁଖ୍ୟମନ୍ତ୍ରୀ। କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ଗୃହରେ ଜୋରଦାର ହଟ୍ଟଗୋଳ ହୋଇଥିଲା। କଂଗ୍ରେସ ସହ ବିରୋଧୀ ବିଜେଡି ବି ହୋହାଲ୍ଲା କରିଥିଲା। ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନ ନେଇଥିବା ଘୋଷଣା କରିଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏନେଇ ଘୋଷଣା କରିଥିଲେ। ତେବେ ଗୃହ ଚାଲିଥିବା ବେଳେ ସରକାର ଗୃହରେ ହିଁ ଘୋଷଣା କରିବା କଥା, ହେଲେ ଗୃହ ବାହାରେ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ପ୍ରମିଳା ମଲ୍ଲିକ କହିଥିଲେ। ତେବେ ବିରୋଧୀଙ୍କ ହୋହାଲ୍ଲା ପରେ ବାଚସ୍ପତି ସୁରମା ପାଢ଼ୀ ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ କରିଛନ୍ତି। ଉଭୟ ନୋଟିସ୍କୁ ତର୍ଜମା କରିବେ ବୋଲି ବାଚସ୍ପତି କହିଛନ୍ତି। ତେବେ ଏହାପରେ ବି ବିଜେଡି ଏବଂ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି ବିରୋଧ ପ୍ରଦର୍ଶନ କରିଥିବା ମଧ୍ୟ ଯାହା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପ୍ରିଭିଲେଜ କମିଟିକୁ ପଠାଇବା ପାଇଁ ଦାବି କରାଯାଇଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।